କାବ୍ୟଶ୍ରୀ ଶ୍ରୀମଦ୍ ଭଗବଦ୍ଗୀତା ଏକାଦଶୋऽଧ୍ୟାୟः, ଅର୍ଥାତ୍ ଏକାଦଶ ଅଧ୍ୟାୟ, ବିଶ୍ୱରୂପ ଦର୍ଶନ ଯୋଗ ବା ବିଶ୍ୱରୂପ ଦର୍ଶନ ଯୋଗ, ଅର୍ଥାତ୍ ବିଶ୍ୱରୂପ ଦର୍ଶନ ତତ୍ତ୍ୱ ବା କଥା। ଶ୍ଲୋକ 48। ନ ବେଦ ଯଜ୍ଞାଧ୍ୟୟନୈର୍ନ ଦାନୈ ନ ଚ କ୍ରିୟାଭିର୍ନ ତପୋଭିରୁଗ୍ରୈ ଏବଂ ରୂପଃ ଶକ୍ୟହଂ ନୃଲୋକେ ଦ୍ରଷ୍ଟୁଂ ତ୍ୱଦନ୍ୟେନ କୁରୁ ପ୍ରବୀର। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। କଳହଂସ କେଦାର ବୃତ୍ତି। ଦାନରେ, ବେଦ ଯଜ୍ଞ ଅଧ୍ୟୟନରେ, ଅଗ୍ନିହୋତ୍ର କର୍ମେ ବା ଉଗ୍ରତପରେ ନୃଲୋକେ ମୁଁ ତୋ ବିନା କୁରୁ ପ୍ରଧାନ। ଏ ରୂପେ ନୁହେଁ ଆନୟ ଦର୍ଶନ କ୍ଷମ।